ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଆମ ସହିତ ଅମ୍ବିକା ଯୋଡ଼ି ହୋଇଛନ୍ତି। ଅମ୍ବିକା, ଚଳିତ ବର୍ଷ ଢେଙ୍କାନାଳରେ କଣ ସବୁ ପ୍ରସ୍ତୁତି କରାଯାଇଛି?
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବଡ଼ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ କାଲିଠାରୁ ଆରମ୍ଭ ହୋଇଯାଇଛି। ଆମେ ବାଜି ଚୌକ ଠାରେ ରହିଛୁ, ଯିଏକି ଏକ 72 ବର୍ଷର ଅନୁଷ୍ଠାନ। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବେ, ଏଇ ବାଜି ଚୌକରେ ଚଳିତ ଥର ଏକ ନୂତନ ଧରଣର ସେମାନେ ଆଣିଛନ୍ତି କନସେପ୍ଟ, ପାପ ଓ ପୁଣ୍ୟ। କିଭଳି କଳିଯୁଗରେ ପାପ ହେଉଛି ଏବଂ ଗୋଟିଏ ପଟେ ପୁଣ୍ୟ, ଯେଉଁ ଗୋଟେ ସତ୍ୟ ଯୁଗରେ କିଭଳି ପୁଣ୍ୟ ହେଉଥିଲା ଆଉ କଳିଯୁଗରେ କିଭଳି ପାପ। ଆମର ଯିଏ ରଙ୍ଗିଲା ବାବା, ଯିଏ ଏବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କଲିକତାରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କ ଯେଉଁ ବଳାତ୍କାର ଓ ହତ୍ୟା, ଏଭଳି ବିଭିନ୍ନ ପ୍ରକାର ସବୁ ଅପରାଧମୂଳକ ତଥ୍ୟକୁ ନେଇ ସେମାନେ ଦେଖାଉଛନ୍ତି, ସମାଜକୁ ଶିକ୍ଷା ଦେଉଛନ୍ତି ଯେ ପାପଠାରୁ ଦୂରେଇ ରହିବା। ଏ ଅନୁଷ୍ଠାନର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ପାଖକୁ ଯିବା। କ'ଣ କହିବା, ଚଳିତ ଥର କ'ଣ ଆପଣ ନୂତନ ଧରଣର?
ଯାଉ ଯାଉ ଯିବେ, ଗଲେ କଥା ହେଇଯିବ। ହେଲା, ହ୍ୟାଲୋ।
କ'ଣ କହିବେ, ଚଳିତ ଥର କ'ଣ ଆପଣଙ୍କର ରହିଛି?
ବାଜି ଚୌକ ପୂଜା ପ୍ରତିଷ୍ଠାନ ପ୍ରତ୍ୟେକ ବର୍ଷ ଗୋଟେ ନୂତନ କନସେପ୍ଟକୁ ନେଇକି ଆସେ, ସତ୍ୟାସତ୍ୟକୁ ନେଇକିରି ଆସେ। କରୋନାରେ ଦେଖିଥିଲୁ, କରୋନାରେ ଲୋକ କେମିତି ହଇରାଣ ହେଉଥିଲେ, ମରୁଥିଲେ। ତାପରେ ଗଲାପାଳି ଦେଖିଥିଲୁ ବିଗତ ବର୍ଷ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଚଳିତ ବର୍ଷ କରିଛୁ ଏଇ ଯେଉଁ କଳି ଯୁଗରେ କିଭଳି ଭାବରେ ଲୋକ କୁକାର୍ଯ୍ୟ ପାପ କାମ କରୁଛନ୍ତି, କିଛି ଲୋକ ଯେମିତି ପୁଣ୍ୟ କାମ କରୁଛନ୍ତି।
ତେବେ ଏଇ ଯେଉଁ ଧରଣର ଚିନ୍ତାଧାରା କିଭଳି ରୂପେ ଆସିଲା ଏବଂ ଏହାକୁ କୋଉ କାରିଗର ସେମାନେ?
ଆମେ ମାସେ ତଳେ ବସିଥିଲୁ। ନରେଶ ଭାଇ ଆମର ବାହାପୁର ଆର୍ଟିଷ୍ଟ, ସେ ଆମର ଏ ପୂଜା ସହିତ ଜଡ଼ିତ ଅଛନ୍ତି। ତାଙ୍କୁ କହିଲୁ, ନରେଶ ଭାଇ, ଆମେ କେମିତି କ'ଣ କରିବା, ଗୋଟେ ପୁଣି ନୂଆ କନସେପ୍ଟ ନେଇ ସତ୍ୟାସତ୍ୟ ଉପରେ କରିବା। ସେ ଗୋଟେ ପ୍ରସ୍ତାବ ଦେଇଥିଲେ।
ନିଶ୍ଚିତ ରୂପେ କ'ଣ କହିବା, ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ଏଠି କରାଯାଇଛି ପାପ ପୁଣ୍ୟ, କେତେ ଦୂର ଆପଣ ଗ୍ରହଣ?
ନା। ନାଇଁ, ପୁରା ସମ୍ପୂର୍ଣ୍ଣ ଗ୍ରହଣ କରୁଛୁ, ପୁରା ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହେଇଛି।
ନିହାତି ଭାବରେ ଅମ୍ବିକା, ସବୁଠି ପୂଜା ପାଇଁ ମାହୋଲ ଚଳଚଞ୍ଚଳ ରହିଛି।
ତେଣୁ ଆମେ
ପୂଜା କମିଟି ମାନେ ମଧ୍ୟ ଆୟୋଜନ କରିଛନ୍ତି ସ୍ୱତନ୍ତ୍ର ଭାବରେ, କେମିତି ସୁରୁଖୁରୁରେ ଶୃଙ୍ଖଳିତରେ ଭକ୍ତ ଆସି ମାଙ୍କ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ପ୍ରସ୍ତୁତି ବି ହେଉଛି। ଧନ୍ୟବାଦ ଅମ୍ବିକା ଆପଣଙ୍କର ଆଲୋଚନା ପାଇଁ।